+2 ସେକେଣ୍ଡ ଇୟର୍ ଅର୍ଥଶାସ୍ତ୍ରର ପିଲାମାନେ, ଅର୍ଥଶାସ୍ତ୍ର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class. +2 second ଇୟର୍ର ଯେଉଁ ୟୁନିଟ୍ 1 ଅଛି ଇକୋନୋମିକ୍ସର, ଅର୍ଥଶାସ୍ତ୍ରର, ୟୁନିଟ୍ 1ର କେତେ ଗୁଡ଼ିଏ ୱାନ୍ ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଗୁଡ଼ିକ କି ଏମ୍ସିକ୍ୟୁରେ ତୁମର ଆସିପାରେ। ପିଲାମାନେ, ଦେଖିବା, ପ୍ରଥମ ପ୍ରଶ୍ନ ଆରମ୍ଭ କରିଦେବା। ତେଣୁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଡ୍ୟାସ୍ଙ୍କୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ। ଆଡାମ ସ୍ମିଥ୍। କ'ଣ ହେବ? Adam Smith. Okay, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ବିଳାସ ଦ୍ରବ୍ୟ ପାଇଁ ଚାହିଦା ଡ୍ୟାସ୍। ବିଳାସ ଦ୍ରବ୍ୟ ପାଇଁ ଚାହିଦା କ'ଣ ନା, ବିଳାସ ଦ୍ରବ୍ୟ ପାଇଁ ଚାହିଦା ସ୍ଥିତିସ୍ଥାପକ। ସ୍ଥିତିସ୍ଥାପକ। ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ଲକ୍ଷ୍ୟ ନିରପେକ୍ଷ। ଲକ୍ଷ୍ୟ ନିରପେକ୍ଷ କ'ଣ ହେବ? ଉତ୍ତର ହେଉଛି ଲବିନ୍ସ, ରବିନ୍ସ। ଉତ୍ତର ହେଉଛି ରବିନ୍ସ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ଲକ୍ଷ୍ୟ ନିରପେକ୍ଷ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ ଶକ୍ତିକୁ, ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ ଶକ୍ତିକୁ ଡ୍ୟାସ୍ ବୋଲି କୁହାଯାଏ। ଡ୍ୟାସ୍ ବୋଲି କୁହାଯାଏ। ତ ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ ଶକ୍ତିକୁ ଉପଯୋଗିତା ବୋଲି କୁହାଯାଏ। କ'ଣ ନା ଉପଯୋଗିତା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଦରର ଅର୍ଥ ହେଉଛି ଡ୍ୟାସ୍। ଅର୍ଥଶାସ୍ତ୍ରରେ ଦରର ଅର୍ଥ କ'ଣ ନା, ଅର୍ଥଶାସ୍ତ୍ରରେ ଦରର ଅର୍ଥ ହେଉଛି ମୁଦ୍ରା ଆକାରରେ ବିନିମୟ ମୂଲ୍ୟ। ମୁଦ୍ରା ଆକାରରେ ବିନିମୟ ମୂଲ୍ୟ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଉଭୟ ସମ୍ପଦ ଓ କଲ୍ୟାଣ ଭିତ୍ତିରେ ଅର୍ଥନୀତିର ସଂଜ୍ଞା ପ୍ରଦାନ କରିଛନ୍ତି। କିଏ ନା ଉଭୟ ସମ୍ପଦ ଏବଂ କଲ୍ୟାଣ ଭିତ୍ତିରେ ଅର୍ଥନୀତିର ସଂଜ୍ଞା ପ୍ରଦାନ କିଏ କରିଛନ୍ତି? ଉତ୍ତର ହେଉଛନ୍ତି ମାର୍ଶାଲ। ଉତ୍ତର କିଏ? ମାର୍ଶାଲ। ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ଙ୍କ ମତରେ ଅର୍ଥନୀତି ହେଉଛି ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ। 7 ନମ୍ବର ପ୍ରଶ୍ନ ପିଲାମାନେ। 7 ନମ୍ବର ପ୍ରଶ୍ନ ହେଉଛି, ଉତ୍ତର କ'ଣ ହେବ? Adam Smith. Adam ସ୍ମିଥଙ୍କ ମତରେ ଅର୍ଥନୀତି ହେଉଛି ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଏକ ଅନୁସନ୍ଧାନ। ତେଣୁ ସମ୍ପଦର ସଂଜ୍ଞା କିଏ ଦେଇଥିଲେ? Adam Smith. ନେକ୍ସଟ ପ୍ରଶ୍ନ, ଆଲଫ୍ରେଡ ମାର୍ଶାଲ ଅର୍ଥନୀତିର ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଥିଲେ। 8 ନମ୍ବର ପ୍ରଶ୍ନ ପିଲାମାନେ। ଆଲଫ୍ରେଡ ମାର୍ଶାଲ ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ। କ'ଣ? କଲ୍ୟାଣକାରୀ ସଂଜ୍ଞା। ଦେଖିବା ନେକ୍ସଟ ପ୍ରଶ୍ନ। ଅଭାବ ଅସୀମ ମାତ୍ର ସାଧନ ଡ୍ୟାସ୍। କ'ଣ ହେବ? ଅଭାବ ଅସୀମ ମାତ୍ର ସାଧନ ଡ୍ୟାସ୍। କ'ଣ ହେବ ପିଲାମାନେ? ସୀମିତ। ସୀମିତ। ଅଭାବ ଅସୀମ କିନ୍ତୁ ମାତ୍ର ସାଧନ ସୀମିତ। ନେକ୍ସଟ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ବଡ଼ ସହରରେ ଜଳ ହେଉଛି ଏକ ଡ୍ୟାସ୍ ଦ୍ରବ୍ୟ। ବଡ଼ ସହରରେ ଜଳ ହେଉଛି ଏକ ଅର୍ଥନୈତିକ ଦ୍ରବ୍ୟ। କାହିଁକିନା ପ୍ୟାକେଟ୍ ପାଣି ବି ମିଳେ ଆଉ ବୋଟଲ ବି ବିକ୍ରି ହୁଏ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଜଣେ ବ୍ୟସ୍ତ ଚିକିତ୍ସକଙ୍କ ପାଇଁ, ଜଣେ ବ୍ୟସ୍ତ ଚିକିତ୍ସକ ମାନେ ଡାକ୍ତର, ମୋଟର କାର୍ ହେଉଛି ଏକ ଡ୍ୟାସ୍। ମୋଟର କାର୍ ହେଉଛି କ'ଣ? ଡ୍ୟାସ୍। ତେଣୁ ଉତ୍ତର ହେଉଛି କାର୍ଯ୍ୟଦକ୍ଷତା ନିମିତ୍ତ ପ୍ରୟୋଜନୀୟ ଦ୍ରବ୍ୟ। ତାଙ୍କର ବହୁତ ପ୍ରୟୋଜନୀୟ ଦ୍ରବ୍ୟ। ଓକେ, ନେକ୍ସଟ ପ୍ରଶ୍ନ। କୋଲକାତା ଚେନ୍ନାଇ ଜାତୀୟ ରାଜପଥ ହେଉଛି ଡ୍ୟାସ୍ ସମ୍ପଦର ଅନ୍ୟତମ ଉଦାହରଣ। କୋଲକାତା ଚେନ୍ନାଇ ଜାତୀୟ ରାଜପଥ ହେଉଛି କ'ଣ? ଜାତୀୟ ସମ୍ପଦର ଏକ ଅନ୍ୟତମ ଉଦାହରଣ। ନେକ୍ସଟ ପ୍ରଶ୍ନ, ମାର୍ଶାଲଙ୍କ ମତରେ ସମ୍ପଦ ମାନବ କଲ୍ୟାଣର ଏକ ଡ୍ୟାସ୍ ମାତ୍ର। ମାର୍ଶାଲଙ୍କ ମତରେ ସମ୍ପଦ ମାନବ କଲ୍ୟାଣର ଏକ ସାଧନ ମାତ୍ର। ଦେଖିବା ନେକ୍ସଟ ପ୍ରଶ୍ନ। ଯଦି ପ୍ରତ୍ୟେକ ସମ୍ବଳର ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ତେବେ ବ୍ୟକ୍ତିବିଶେଷଙ୍କର ଡ୍ୟାସ୍ ସମସ୍ୟା ନଥାନ୍ତା। କ'ଣ ହେବ ଉତ୍ତର? ବ୍ୟକ୍ତିବିଶେଷଙ୍କର ଚୟନ ସମସ୍ୟା ନଥାନ୍ତା। ଚୟନ ମାନେ ଚୁଜ୍ କରିବା, ଚୟନ ସମସ୍ୟା ନଥାନ୍ତା। ଅଭାବ ଡ୍ୟାସ୍ ଓ ପରିତୃପ୍ତି ଅର୍ଥଶାସ୍ତ୍ରର ମୂଳ ବିଷୟବସ୍ତୁ। ଅଭାବ ଓ ଅଭାବ ପ୍ରଚେଷ୍ଟା, ଅଭାବ ପ୍ରଚେଷ୍ଟା ଓ ପରିତୃପ୍ତି, ଏଇଟା କମା ରହିବ। ଅଭାବ ପ୍ରଚେଷ୍ଟା ଓ ପରିତୃପ୍ତି ଅର୍ଥଶାସ୍ତ୍ର ମୂଳ ବିଷୟବସ୍ତୁ। ଦେଖିବା ନେକ୍ସଟ ପ୍ରଶ୍ନ। ମାନବୀୟ ଅଭାବ ପୂରଣ ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାର ଡ୍ୟାସ୍କୁ ଉପଭୋଗ କୁହାଯାଏ। କାହାକୁ ଉପଭୋଗ କୁହାଯାଏ? ଦ୍ରବ୍ୟ ଓ ସେବାର ଉପଯୋଗିତାର ବିନାଶକୁ କ'ଣ ଉପଭୋଗ କୁହାଯାଏ। ଉପଭୋଗ ପାଇଁ ଆବଶ୍ୟକ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ ଡ୍ୟାସ୍ କୁହାଯାଏ। ଦ୍ରବ୍ୟର ସେବାର ସୃଷ୍ଟି ଯେଉଁ କରାଯାଏ, ତାକୁ ଉତ୍ପାଦନ କୁହାଯାଏ। ତାକୁ ଉତ୍ପାଦନ କୁହାଯାଏ। ବିଭିନ୍ନ ଏକକ ସାଧନର ଦର ନିର୍ଦ୍ଧାରଣକୁ ଡ୍ୟାସ୍ କୁହାଯାଏ। ବିଭିନ୍ନ ଏକକ ସାଧନର ଦର ନିର୍ଦ୍ଧାରଣକୁ କ'ଣ କୁହାଯାଏ? ଆବଣ୍ଟନ କୁହାଯାଏ। କ'ଣ କୁହାଯାଏ? ଆବଣ୍ଟନ। ଓକେ, ଆବଣ୍ଟନ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଜାତୀୟ ଉତ୍ପାଦନର ବଣ୍ଟନ ଡ୍ୟାସ୍ ବଣ୍ଟନ ଉପରେ ନିର୍ଭର କରେ। କ'ଣ ହେବ ଉତ୍ତର? ନା ଜାତୀୟ ଉତ୍ପାଦନର ବଣ୍ଟନ ଜାତୀୟ ଆୟ ବଣ୍ଟନ ଉପରେ ନିର୍ଭର କରେ। ଜାତୀୟ ଆୟ ଉପରେ କ'ଣ? ଜାତୀୟ ଆୟ ବଣ୍ଟନ ଉପରେ ନିର୍ଭର କରେ। ନେକ୍ସଟ ପ୍ରଶ୍ନ, କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା କ୍ରମଶଃ ଡ୍ୟାସ୍ ପାଇଥାଏ। କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା କ୍ରମଶଃ କ'ଣ ହେବ? ହ୍ରାସ ପାଇଥାଏ। କ'ଣ? ହ୍ରାସ ପାଇଥାଏ। ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବରେ, 21 ନମ୍ବର ପ୍ରଶ୍ନ, ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ତାହାକୁ ଡ୍ୟାସ୍ ଅଭାବ କୁହାଯାଏ। ତାକୁ କେଉଁ ଅଭାବ କୁହାଯାଏ? ତାହାକୁ ପରିପୂରକ ଅଭାବ କୁହାଯାଏ। କ'ଣ ନା ପରିପୂରକ ଅଭାବ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ଦ୍ରବ୍ୟ ବା ସେବାର, 22 ନମ୍ବର ପ୍ରଶ୍ନ, ଦ୍ରବ୍ୟ ବା ସେବାର ମାନବୀୟ ଅଭାବକୁ ପରିତୃପ୍ତ କରିବାର ଶକ୍ତିକୁ ଡ୍ୟାସ୍ କୁହାଯାଏ। ଯଦି ସେ ଦ୍ରବ୍ୟ ସେବାର ମାନବୀୟ ଅଭାବର ପରିତୃପ୍ତ କରିବାର ଶକ୍ତି ଅଛି, ତାକୁ ଉପଯୋଗିତା କୁହାଯାଏ। କ'ଣ? ଉପଯୋଗିତା କୁହାଯାଏ। ମନେ ରଖିବ ପିଲାମାନେ, ମାନବୀୟ ଅଭାବ ପୂରଣ କରିବାର ସାମର୍ଥ୍ୟ ଯେଉଁ ଜିନିଷ ଗୁଡ଼ିକର ଥାଏ, ତାକୁ ଡ୍ୟାସ୍ କୁହାଯାଏ। ମାନବୀୟ ଅଭାବ ପୂରଣ କରିବା ସାମର୍ଥ୍ୟ ଯେଉଁ ଜିନିଷ ଗୁଡ଼ିକର ଥାଏ, ତାହାକୁ ଦ୍ରବ୍ୟ କୁହାଯାଏ। ତାକୁ ଦ୍ରବ୍ୟ କୁହାଯାଏ। ପିଲାମାନେ, ନିଶ୍ଚୟ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବ। ମୁଁ ତୁମ ସହିତ ଏଇଭଳି ଡିସ୍କସନ୍ କରୁଥିବି, ତୁମକୁ ଆଗକୁ ନେଉଥିବି। ଦେଖିବା ନେକ୍ସଟ ପ୍ରଶ୍ନ, 24 ନମ୍ବର ପ୍ରଶ୍ନ, ପ୍ରକୃତିର ମୁକ୍ତ ଦାନ ଗୁଡ଼ିକର ଡ୍ୟାସ୍ ମୂଲ୍ୟ ନାହିଁ। ପ୍ରକୃତିର ମୁକ୍ତ ଦାନ ଗୁଡ଼ିକର ବିନିମୟ ମୂଲ୍ୟ ନାହିଁ। କ'ଣ? ବିନିମୟ ନାଇଁ କି? ବିନିମୟ ମୂଲ୍ୟ ନାହିଁ। ନେକ୍ସଟ ପ୍ରଶ୍ନ, ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ସେଗୁଡ଼ିକୁ କେଉଁ ଦ୍ରବ୍ୟ କୁହାଯାଏ? ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଉତ୍ପାଦକ ଦ୍ରବ୍ୟ। ଦେଖିବା ନେକ୍ସଟ ପ୍ରଶ୍ନ, ଖାଦ୍ୟ, ପୋଷାକ ଇତ୍ୟାଦି ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ଖାଦ୍ୟ ପଦାର୍ଥ, ଆକ୍ଚୁଆଲି ଖାଦ୍ୟ, ପୋଷାକ ଇତ୍ୟାଦି ଖାଉଟି ଦ୍ରବ୍ୟର ଉଦାହରଣ। କ'ଣ? ଖାଉଟି ଦ୍ରବ୍ୟର ଉଦାହରଣ। ଦେଖିବା ନେକ୍ସଟ ପ୍ରଶ୍ନ, ଭୌତିକ ଦ୍ରବ୍ୟଗୁଡ଼ିକର ଡ୍ୟାସ୍ ଓ ଡ୍ୟାସ୍ ଥାଏ। ଭୌତିକ ଦ୍ରବ୍ୟଗୁଡ଼ିକର ସ୍ଥିତି ଓ ଆକୃତି ଥାଏ। ସ୍ଥିତି ଓ ଆକୃତି ଥାଏ। ଦେଖିବା ନେକ୍ସଟ ପ୍ରଶ୍ନ, 28 ନମ୍ବର ପ୍ରଶ୍ନ ପିଲାମାନେ, ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ। ଡ୍ୟାସ୍ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ। ଜାତୀୟ ପ୍ରତିରକ୍ଷା ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ଜାତୀୟ ପ୍ରତିରକ୍ଷା ଏଇଟା ସର୍ବସାଧାରଣ ଦ୍ରବ୍ୟର ଉଦାହରଣ। ନେକ୍ସଟ ପ୍ରଶ୍ନ ଦେଖିବା। କେବଳ, ଦେଖ ପିଲାମାନେ, କେବଳ 31 ନମ୍ବର ପ୍ରଶ୍ନ, କେବଳ ଡ୍ୟାସ୍ ଦ୍ରବ୍ୟଗୁଡ଼ିକର ବିନିମୟ ମୂଲ୍ୟ ଥାଏ। କେବଳ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକର ବିନିମୟ ମୂଲ୍ୟ ଥାଏ। କ'ଣ? ଅର୍ଥନୈତିକ ଦ୍ରବ୍ୟ। ନେକ୍ସଟ ପ୍ରଶ୍ନ, 32 ନମ୍ବର ପ୍ରଶ୍ନ, ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏକ ଡ୍ୟାସ୍ ସମ୍ପଦ ଅଟେ। ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏକ ଡ୍ୟାସ୍ ସମ୍ପଦ ଅଟେ। ଏକ ଜାତୀୟ ସମ୍ପଦ ଅଟେ। ନେକ୍ସଟ ପ୍ରଶ୍ନ ଦେଖିବା, 33 ନମ୍ବର ପ୍ରଶ୍ନ, ଓଡ଼ିଶା ସଚିବାଳୟ କୋଠା ଏକ ଡ୍ୟାସ୍ ସମ୍ପଦ ଅଟେ। ଓଡ଼ିଶା ସଚିବାଳୟ କୋଠା ଏକ ସାମୂହିକ ସମ୍ପଦ ଅଟେ। ଏକ ସାମୂହିକ ସମ୍ପଦ ଅଟେ। ଦେଖିବା ନେକ୍ସଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ମୁଦ୍ରାର ଡ୍ୟାସ୍ ମୂଲ୍ୟ ନଥାଏ। ମୁଦ୍ରାର ବ୍ୟବହାରିକ ମୂଲ୍ୟ ନଥାଏ। ସେଇଥିପାଇଁ ତ ତାକୁ ଅର୍ଥନୈତିକ ସମ୍ପଦ ବୋଲି କୁହାଯାଏ ନାହିଁ। ମୁଦ୍ରାର ବ୍ୟବହାରିକ, ତାକୁ ବ୍ୟବହାରିକ ମୂଲ୍ୟ ନଥାଏ। ଦେଖିବ ପିଲାମାନେ, ତେଣୁ ଏଇଭଳି ଭାବରେ ମୁଁ ଆଲୋଚନା କରି ପିଲାମାନେ ସମସ୍ତେ ଏଇ ମାଇ CHS କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅ। ତେଣୁ ପ୍ରତ୍ୟେକ ଦିନ 6:30ରୁ 7:30 ସନ୍ଧ୍ୟାରେ କ୍ଲାସ୍ ଚାଲୁଛି। ତେଣୁ କ୍ଲାସ୍ କରିବ ପିଲାମାନେ, ସବୁ ସବଜେକ୍ଟ ଚାଲୁଛି। କମର୍ସ, ଆର୍ଟ୍ସ, ସାଇନ୍ସ ପାଇଁ ଇଂଲିଶ ଆଉ MIL ଚାଲିଛି ଏବଂ ଆର୍ଟ୍ସ ପିଲାଙ୍କର ସବୁ ସବଜେକ୍ଟ କୋର୍ସ ୱାଇଜ୍ ଚାଲିଛି, କ୍ଲାସ୍ ଚାଲିଛି। ସମସ୍ତେ ଆଟେଣ୍ଡ କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.